ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବିଜେଡି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ କୁମାର ସାହୁ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ, ଜିଲ୍ଲା ମହିଳା ସମ୍ପାଦିକା ଭାରତୀ ରାଜ, ଜିଲ୍ଲା IT ସଂଯୋଜକା ନମିତା ଘଣ୍ଟିଆଳି, ବିଜେଡି ଜିଲ୍ଲା ସଭାପତି ଆନିଶ ମାନା, ଠାକୁରମୁଣ୍ଡା ବ୍ଲକ ସଂଯୋଜକ ସନ୍ତୋଷ ସାହୁ, ବ୍ଲକ ମହିଳା ସଭାନେତ୍ରୀ ରେଣୁକା ପଲେଇ, 18 ନମ୍ବର ଜୋନ୍ ସଂଯୋଜକ ବସନ୍ତ ମହାନ୍ତ ପ୍ରମୁଖ ଯୋଗଦେଇ ଦଳର ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋକପାତ କରିଥିଲେ। ଏହା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ନେଇ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଅନ୍ୟ ଦଳ ପରିତ୍ୟାଗ କରି ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ସବିତକାନ୍ତ ସୋରେନ, ହରପ୍ରସାଦ ଗିରି ଓ ପୂର୍ବତନ ସରପଞ୍ଚ ହରପ୍ରିୟା ଗିରି, ଦେବାଶିଷ ସେନାପତି। କାର୍ଯ୍ୟକ୍ରମକୁ ବିଜେଡି ବ୍ଲକ ଛାତ୍ର ସଭାପତି ନୀତିଶ ନନ୍ଦ, ଉପସଭାପତି ସୁବୋଧ କୁମାର ବାରିକ, ସମାଜସେବୀ ଦିଲୀପ କୁମାର ନାୟକ ଓ ବ୍ଲକ IT ସଂଯୋଜକ ଅନୁଭବ ମହାପାତ୍ର ପରିଚାଳନା କରିଥିଲେ। ଠାକୁରମୁଣ୍ଡାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ସହ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।